ଜିଲ୍ଲାରଏକମାତ୍ରଶଙ୍କଟମୋଚନପଞ୍ଚମୁଖୀସିଦ୍ଧହନୁମାନଜୀଙ୍କରପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଆନନ୍ଦ ଉଲ୍ଲାସ ଭିତରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 27 ତାରିଖରୁ 29 ତାରିଖ 3 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳନ କରାଯିବାର ମନ୍ଦିର କମିଟିର ଭକ୍ତବୃନ୍ଦ ସୂଚନା ଦେଇଛନ୍ତି। ପୌର ପରିଷଦ ଅନ୍ତର୍ଗତ ବ୍ରାହ୍ମଣୀ ଦେବୀ ରିଙ୍ଗ ରୋଡ ଛକ ନିକଟ ମୂର୍ତ୍ତି ତୀର୍ଥ ଆନନ୍ଦଧାମ ପରିସରରେ ଜିଲ୍ଲାର ପ୍ରଥମ ପଞ୍ଚମୁଖୀ ହନୁମାନ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ହୋଇ ପୂଜା ପାଇବାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରଥମ ଦିନରେ ଅଙ୍କୁର ରୋପଣ ଏବଂ ଶୁଭାଧିବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ସନ୍ଧ୍ୟା 6 ଘଟିକା ସମୟରେ ପ୍ରବଚନ ଏବଂ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପଞ୍ଚମୁଖୀ ସିଦ୍ଧ ହନୁମାନ ଭକ୍ତମାନେ ସହଯୋଗ କରୁଛନ୍ତି। ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।